ମୁଁ ସୁରେଶ କୁମାର ପରିଡ଼ା, ନୂଆସାହି, ପ୍ରତାପରୁଦ୍ରପୁର, ବାଲିଅନ୍ତା ଥାନା, ଖୋର୍ଦ୍ଧା ଜିଲ୍ଲା।
ଆପଣ ସୋସାଇଟିରେ ଧାନ ଦେଲା ବେଳେ ଯୋଉ ସମସ୍ୟା ହଉଛି, ଆପଣଙ୍କ ଅଭିଯୋଗ ଆସୁଛି, କଣ ହଉଛି ସମସ୍ୟା କହିଲେ?
ନାଇଁ, ଆମେ ବହୁତ ବର୍ଷ ହେଲାଣି ଦେଇ ଆସୁଛୁ। ବାପା ଥିଲାବେଳେ ଦେଇ ଆସୁଥିଲୁ, ଭଉଣୀ ବି ଦେଇ ଆସୁଥିଲା। ଏଥର ମୁଁ ଟ୍ରାଏ କରୁଥିଲି କି ପ୍ରଥମ ଥର ପାଇଁ ଦେବା ପାଇଁ କି ମୋ ନାଁରେ। ଯେତେବେଳେ ମୋର ରିଜିମାଲ ପ୍ରପର୍ଟି କଣ ମୋ ଭାଇ ନାଁରେ, ଆମର ଅନଡିଭାଇଡେଡ ଫ୍ୟାମିଲି ଅଛି। ଆମର ହିନ୍ଦୁ ଅନଡିଭାଇଡେଡ ଫ୍ୟାମିଲି ଯେତେବେଳେ ଅଛି, ମୁଁ ତାଙ୍କୁ କହିଲି କି ଠିକ ଅଛି, ମୋ ଭାଇ ତ କେବେ କ୍ଲେମ କରିବାକୁ ଆସୁନି କି ମତେ ପେପରଟା ଜମା କରିବା ଅଛି। କିନ୍ତୁ ସେମାନେ କଣ କହୁଛନ୍ତି, ନା ନା ନାଇଁ, ତମେ ତାଙ୍କର କନସେଣ୍ଟ ଫର୍ମ ଆଣ। ଯେହେତୁ ମୋ ଭାଇ ଗୋଟେ ଆବ୍ରୋଡରେ ରହୁଛି, ତାର କନସେଣ୍ଟ ଫର୍ମଟା ଆଣିବାଟା ଏତେ ଇଜି ନୁହଁ। ତାର ଫେର କହୁଛନ୍ତି, ଯଦି କନସେଣ୍ଟ ଫର୍ମ ନ ଆଣିବ ତାହେଲେ ତମର ଧାନ ଯିବନି। ତାହେଲେ ମୁଁ କହିଲି, କନସେଣ୍ଟ ଫର୍ମ ଏଗେନଷ୍ଟ ମୁଁ କଣ ଆଣିପାରିବି? ନା, ପାସପୋର୍ଟ ଆଣ। ମୁଁ କହିଲି, କିନ୍ତୁ ଯୋଉ ପାସପୋର୍ଟ କଥା କହୁଛ, ଇଣ୍ଟରନ୍ୟାସନାଲ ପାସପୋର୍ଟରେ ଦବା ପାଇଁ କିଏ ବି ଗୋଟେ ଜଣେ ବ୍ୟକ୍ତି ଖରାପ ଭାବିପାରେ କି କଣ ତାର ମିସୟୁଜ ହେଇପାରେ। ସେଥିପାଇଁ ତାକୁ ବି ଡର ଲାଗେ କି ଭାଇ, ଏଇଟା କଣ ପାଇଁ ନେବ, ଗୋଟେ ଧାନ ଦବା ପାଇଁ ଗୋଟେ ଏସବୁ ଜିନିଷ କଣ ଦରକାର? ମୁଁ ଯଦି କହିଲି କି ଭାଇ, ଆମର ଯେତେବେଳେ ଅନଡିଭାଇଡେଡ ଫ୍ୟାମିଲି ଅଛି ଆଉ ଆମ ଧାନଟା ଯିବା ଦରକାର, ଆଉ ସେତେବେଳେ ମୁଁ ଓନ୍ଲି କ୍ଲେମେଣ୍ଟ ଅଛି, ତ ମୋର ଯେତେବେଳେ ମୁଁ କ୍ଲେମ କରୁଛି, ତମେ ଫେରେ ଅନ୍ନେସେସରି ମୋ ଭାଇକୁ ଫେରେ ତା ଭିତରେ କାହିଁ ଟାଣିବା ପାଇଁ ଚାହୁଁଛ? ମୋ ଭାଇ ଯଦି ଅବଜେକ୍ସନ କରେ ତାହେଲେ ଗୋଟେ ପ୍ରୋବ୍ଲେମ ହେଇପାରେ। ମୋ ଭାଇ ତ କୌଣସି ଅବଜେକ୍ସନ କରିନି ନା। ଅବଜେକ୍ସନ ଯଦି ଆସିବ, ତାପରେ ମୁଁ ଛିଡା ହେବି। ସେତେବେଳେ କଣ ପୋଜିସନ ହବ, କଣ ନ ହବ, ସେଟା ଆମେ ଜାଣିବା। ଲେକିନ ତାପରେ ବି ଆମ ସୋସାଇଟିରେ ଯୋଉ ମେମ୍ବର ମାନେ ଯୋଉ ଭଦ୍ର ମହିଳା ଅଛନ୍ତି, ତାପରେ ଭଦ୍ର ଲୋକ ଅଛନ୍ତି, କାମ କରୁଛନ୍ତି, ସେମାନଙ୍କର ବିହେଭିୟର ବି this not good. ସେମାନେ ସର୍ବଦା ଭାବୁଛନ୍ତି କଣ ନା ତାଙ୍କର ନିଜ ଲୋକ ଯିଏ ଆସିବ ତାକୁ ପାଖରେ ବସେଇକି ସବୁ ଜାଗା କାମ କରିବେ। ଆରେ, ତମକୁ ଦେଖିବା ଦରକାର କି ଭାଇ, ଏଭ୍ରି ମାନେ ଚାଷୀ ସମସ୍ତଙ୍କର ଗୋଟେ ଏନ୍ ରେସ୍ପନ୍ସିବିଲିଟି ଅଛି, ତାଙ୍କର ଗୋଟେ ରେସ୍ପେକ୍ଟ ବି ଅଛି। ତମେ ତାକୁ ସେ ସବୁ ରେସ୍ପେକ୍ଟ ନ ଦେଇକି, ତାଙ୍କୁ କୌଣସି ମାନେ ଭଲ ବ୍ୟବହାର ନ କରିକି, ଆଉ ତମେ ନିଜେ ନିଜେ ମାନେ ଯୋଉଟା ଭାବୁଛ କି ହେଇପାରିବ, ତମେ ସେଇ ହିସାବରେ କାମ କରି ଯାଉଛ। ମାନେ ଏଇଟା ଗୋଟେ ବହୁତ ମାନେ ହେଲ୍ଦି ସିଚୁଏସନ ଲାଗୁନି, ହେଲ୍ଦି ବିହେଭିୟର ବି ଲାଗୁନି ତାଙ୍କ ପକ୍ଷରେ। ଆଉ ଯେହେତୁ ମୁଁ ମୋ ମନ ବି ବହୁତ ସେଥିପାଇଁ ଟିକେ ଦୁଃଖିତ ହେଲା, ସେଥିପାଇଁ ମୁଁ ତାଙ୍କୁ ସେପଟେ କୌଣସି ଫର୍ମ ଜମା କରିନି। ଆଉ ସେମାନେ ନେବାର ଇଚ୍ଛୁକ ବି ନାହାନ୍ତି, ଆଉ ଆମର ଧାନ ଯାଇପାରୁନି। ଆଉ ଯେହେତୁ ଏପର୍ଯ୍ୟନ୍ତ ଆମର ଧାନ ଯାଉଥିଲା, ଆମେ କୌଣସି ପ୍ରକାର ଅସୁବିଧା କେବେ କାହା କରିନୁ। ଆମ ଧାନ ଯିବାଟା ଦରକାର। ଆମ ଧାନ ଯିବା ପାଇଁ ମୁଁ ସରକାର ଆଗରେ କହୁଛି କି ବାଲିଅନ୍ତା ପ୍ରତାପରୁଦ୍ର Cooperative Society should take proper investigation with the matter. ଆଉ ଯାହା ପ୍ରପର ଡକୁମେଣ୍ଟ ଦରକାର, ସେଇ ଡକୁମେଣ୍ଟ ହିସାବରେ ତମେ ନିଅ। ଏମିତି ହେଲେ ତ କୌଣସି ବି ଚାଷୀ ଦେଇପାରିବେନି। ରିଜିମାଲ ସମ୍ପତ୍ତି ସମସ୍ତଙ୍କର ଅଛି, ସମସ୍ତେ କନସେଣ୍ଟ ଦେଇପାରିବେନି, ସମସ୍ତ ଭାଇ ଭାଇ ଝଗଡା ବି ହଉଛି। ତ ଏସବୁ ଇସ୍ୟୁଜ ଗୁଡାକୁ ଯେମିତି କ୍ୟାଟର ନ କରିକି କେମିତି ସିମ୍ପ୍ଲିଫାଇ ହବ, ସେଇଟା ଗଭର୍ଣ୍ଣମେଣ୍ଟ ବି ତାକୁ ଦେଖିବା ଦରକାର। ଆଉ ସିମ୍ପ୍ଲିଫାଇ ଏଠି ମଣିଷ ବି ଚାଷୀ ଚାଷ କରିବ ୟା ସୋସାଇଟିକୁ 20 ଦିନ 25 ଦିନ ଦୌଡ଼ିବ। ଗୋଟେ ଗୋଟେ ଆଜିକାଲି ପେପର ଜେରକ୍ସ କରି ଆଣ, ପେପର ଜେରକ୍ସ କରିବା ପାଇଁ 2 ଟଙ୍କା, 5 ଟଙ୍କା, 10 ଟଙ୍କା ନେଉଛନ୍ତି। ତାପରେ ପ୍ରିଣ୍ଟ ଆଉଟ କରିକି ଆଣ। ମାନେ ଏସବୁ ଜିନିଷ କଲା ବେଳକୁ ତାର ସେଥିରେ କେତେ ସମୟ ଯିବ, ତାର ଚାଷ କରିବ କେତେ ସମୟ, କେତେବେଳେ ପିଡିଆ ପକେଇବ, କେତେବେଳେ ସାର ପକେଇବ, ମାନେ ଅଲ୍ this କାମ କଲା ବେଳକୁ କେତେ ଟାଇମ ଅଛି। ଆଉ ତା ଭିତରେ ତାର ଡେଡ ଲାଇନ ଅଛି, 20 ତାରିଖ ଭିତରେ ହବ। ଆଗେ 31/4 ଥିଲା, 20 ତାରିଖ ଯିବ। ଯଦି ମଣିଷ 20 ତାରିଖ ପରେ ଦୌଡ଼ି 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 ତାର କାମ ହେଲାନି। ଆଜିକାଲି ଗଭର୍ଣ୍ଣମେଣ୍ଟ କଲେଣି ପେପରଲେସ୍ କାମ କରିବା ପାଇଁ। ଏଠି ଆଙ୍କର ପେପରଲେସ୍ କେବେ ହେଇପାରୁନି। ଆଙ୍କର ପେପର ହିଁ ପେପର, ଖାଲି ପଳେଇ ପଳେଇ ପେପର ନେଉଛନ୍ତି। ତାର ୟୁଜ କଣ ହଉଛି? ସେଠି କଣ କହୁଛନ୍ତି ନା ଗଛ କଟା ହଉଛି। ଗଛ ବି କଟା ହବ, ପେପର ବି ବାହାରିବ, ଏମିତି ୱେଷ୍ଟେଜ ହବ। ଗଭର୍ଣ୍ଣମେଣ୍ଟର ଏଇ ସବୁ ଜିନିଷ ରହୁଛି କି ମଣିଷକୁ ହାରାସମେଣ୍ଟ କରିକି ମଣିଷକୁ ମାନେ ପ୍ରୋବ୍ଲେମରେ ଆଣିବା ପାଇଁ। ଆଉ ଚାଷୀ ଏଥିରେ ଆତ୍ମହତ୍ୟା କରିବନି? ମୁଁ ତ କହୁଛି କି ମୋ ଯଦି ଏଇ ସବୁ ପ୍ରୋବ୍ଲେମ ରୁହେ, ଏଫଏମ କଲେଜର ଇନସିଡେଣ୍ଟ ହେଇଥିଲା, ମୁଁ ନିଜେ ପେଟ୍ରୋଲ ପକେଇକି ଜାଳିଦେବି ପ୍ରତାପରୁଦ୍ରପୁର ପଞ୍ଚାୟତ ଅଫିସ ଆଉ ସୋସାଇଟି ଉପରେ। ଆଗରେ ମୁଁ ନିଜେ ଆତ୍ମହତ୍ୟା କରିବି।
ମଣ୍ଡିରେ ଧାନ ଯାଉନି, ଏଭଳି ଅଭିଯୋଗ ଆସୁଛି।
ହଁ ଆଜ୍ଞା, ମଣ୍ଡିରେ ଧାନ ଦଉନି। ବେନିୟମ ବାଲା ଆଗ ଦେବେ, ଯୋଉମାନେ ପ୍ରକୃତରେ ଦବା କଥା ଦଉନାହାନ୍ତି। ଏବେ କଣ ଏମିତି ଲଗାତାର ଚାଲେ। ଆପଣ ଦେଖିବେ, ସୋସାଇଟିରେ ଯୋଉମାନେ ଙ୍କର ଦବା କଥା ସେମାନେ ଦେଇପାରୁନାହାନ୍ତି। ଆ ଦେହରେ ଆଗ ଦେବେ ବେପାରୀ, ଆଉ ଭାଗ ଚାଷୀ ମାନେ ତ ଦବାର ନାଁ ଗନ୍ଧ ନାହିଁ। ଯୋଉ ବେପାରୀ ଦେବେ ଆଉ ଚାଷୀ କମ ଦେବେ। ଆଉ ଯୋଉ ବେପାରୀ ଦଉଛନ୍ତି, ଏଇ କିଛି ଚାଷୀଙ୍କି ସେମାନେ ହାତରେ ରଖିଛନ୍ତି, ସେମାନଙ୍କ କାଗଜପତ୍ରରେ ଧାନ ଦଉଛନ୍ତି। ଆଉ ପ୍ରକୃତରେ ଯୋଉ ଚାଷୀ ଧାନ କରୁଛି, ସେ ଚାହିଁଲେ ବି ଧାନ ଦବାକୁ ତାର ଆଗ ଯିବନି। ଯୋଉମାନେ ବେପାରୀ ଧାନ ଦେଇଛନ୍ତି ଆଗ, ସେମାନେ ଯୋଉ ଯୋଉ ଚାଷୀଙ୍କ ନାଁ ରଖିଛନ୍ତି ଆଗ ତାଙ୍କ ସହିତ ସାମିଲ।
ସେଇମାନଙ୍କର ହିଁ ଆଗ ରେଜିଷ୍ଟ୍ରେସନ ହବ। ରେଜିଷ୍ଟ୍ରେସନ ସରିଲା ପରେ ଏମାନେ ଯେତେବେଳେ ଯିବେ, ଏମାନଙ୍କୁ ମନା କରିବେ, ଆଉ କମ୍ପ୍ୟୁଟର ନଉନାହିଁ, କିନ୍ତୁ ତମେ ଧାନ ଦେଇପାରିବନି। ଯଦି ସରକାର ଗୋଟେ ଗୁରୁତ୍ୱ ଦିଅନ୍ତା, ପ୍ରକୃତରେ କୋଉମାନେ ଧାନ ଦେଲେ, ସେମାନେ ପ୍ରକୃତରେ ଜମି କାହାର, ବାଡି କାହାର, ସବୁ ତଦାରଖ ହୁଅନ୍ତା। ତ କଣ ହଉଛି, ଜମି ମାଲିକ ମାନେ ଭାଗ ଦେଇଦେଲେ, ତାଙ୍କ ଜମିକି ବେପାରୀଙ୍କ ଧାନ ଦେଲେ, କିନ୍ତୁ ରେଜିଷ୍ଟ୍ରେସନ କଲା ବେଳକୁ ଆଗ ଏଇମାନଙ୍କର ହିଁ ହେଲା। କିନ୍ତୁ ପ୍ରକୃତ ଚାଷୀ ମାନେ, ଅନେକ ଚାଷୀ ଧାନ ଦେବାରୁ ବଞ୍ଚିତ ଅଛନ୍ତି। ଏବେ ଯାଆନ୍ତୁ, ଅନେକ ଚାଷୀ ମଧ୍ୟ ଧାନ ଦେଇନାହାନ୍ତି, ଏପର୍ଯ୍ୟନ୍ତ ରଖିଛନ୍ତି।